ଘେରି ଉଚ୍ଛେଦକୁ ନେଇ ଅଡୁଆରେ ପ୍ରଶାସନ। ଦୀର୍ଘ 3 ବର୍ଷ ଧରି ଚିଲିକା ସ୍ଥିତ କୃଷ୍ଣପ୍ରସାଦ ତହସିଲ ପ୍ରଶାସନ ତରଫରୁ ଘେରି ଉଚ୍ଛେଦ ନାଁରେ ପ୍ରହସନ ଚାଲିଥିବା ଅଭିଯୋଗ ହେଉଥିବା ବେଳେ ତହସିଲ ପ୍ରଶାସନ ଅଡୁଆରେ ପଡ଼ିଛି। ଥାନା ଆରକ୍ଷୀ ନିରୀକ୍ଷକ ଅଧିକାରୀ ବିଚିତ୍ର ନନ୍ଦ ପ୍ରଧାନ ଓ ତହସିଲଦାର ସହଦେବ ସାହୁଙ୍କର ଅନୁପସ୍ଥିତିରେ ପୂର୍ବରୁ ତହସିଲଦାର ଦାୟିତ୍ୱ ତୁଲାଉଥିବା ନିଯୁକ୍ତିପ୍ରାପ୍ତ ଅତିରିକ୍ତ ତହସିଲଦାର ବିକାଶ ସେଠୀଙ୍କ ନେତୃତ୍ୱରେ ଘେରି ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉଚ୍ଛେଦ ସମୟରେ ଚିଙ୍ଗୁଡ଼ି ବ୍ୟବସାୟୀମାନଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ତହସିଲ ନିକଟରେ ବେଆଇନ ଘେରି ବ୍ୟାପକ ପରିମାଣରେ ବୃଦ୍ଧି ମଧ୍ୟ ପାଇଛି। ତହସିଲଠାରୁ ଦୀର୍ଘ 40 କିଲୋମିଟର ଦୂର ବଜ୍ରକୋଟ ପଞ୍ଚାୟତର ତାଳତଳା ଓ ରାମଲେଙ୍କା ପଞ୍ଚାୟତର କୁମାରପୁର, ବୁଦ୍ଧିବର ପଞ୍ଚାୟତ ଡିଆକୁଦା ବାହାର ଚିଲିକାରୁ ଜାଲବାଡ଼ ଉଚ୍ଛେଦ ନାଁରେ ପ୍ରହସନ ଚାଲିଥିବାରୁ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ଏହି ସମୟରେ ଅତିରିକ୍ତ ତହସିଲଦାରଙ୍କ କାର୍ଯ୍ୟକଳାପକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।